ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏ କ୍ଲାସରେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ପିଲାଙ୍କର ଅଙ୍କନ ଅନୁଶୀଳନୀ 4B। ଠିକ୍ ଅଛି ପିଲା, କ'ଣ ପଢ଼ିବା ଆମେ? ଅଙ୍କନ ପଢ଼ିବା ଅନୁଶୀଳନୀ 4B। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ଯଦି ପିଲା କ୍ଲାସକୁ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, କ୍ଲାସ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ। ଠିକ୍ ଅଛି, ତ ପିଲାମାନେ କ'ଣ ଅଛି ପ୍ରଥମେ ଦେଖ। ଏଇଟାକୁ ଯିଏ ପିଲା ବୁଝିଗଲା, ତାର ସବୁ ଯାକ ଅଙ୍କନ ହେଇଯିବ, ସମସ୍ତ ପ୍ରଶ୍ନର ଉତ୍ତର ତାକୁ ଆସିବ। ବୁଝିପାରିଲ? ଏଥିରେ ଆମେ ଶିଖିବା ତ୍ରିଭୁଜ ଅଙ୍କନ। ପ୍ରିଭିୟସ୍ କ୍ଲାସ, ପ୍ରଥମ କ୍ଲାସ ବି ଆମେ ପଢିଥିଲେ, ବୁଝିଥିଲେ। ତ କ'ଣ କହିଛି? ଦୁଇ ଗୋଟି ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ, ମାନେ ବାହୁ କୋଣ ବାହୁ। ବୁଝିପାରିଲ? ତେଣୁକରି ତ୍ରିଭୁଜ ଅଙ୍କନ କରିବାକୁ ହବ ତ, ଏହା କହିଛି ତ। ତାହେଲେ ଦେଖ କିପରି ଆମେ କରିବା। ଆମେ ପ୍ରଥମେ ଗୋଟିଏ ନର୍ମାଲ ତ୍ରିଭୁଜଟିଏ ଅଙ୍କନ କରିଦେବା। ମନେକର ABC, ଏଇଟା ରଫ୍। ବୁଝିପାରିଲ ପିଲା? ରଫ୍ ଅଙ୍କନ କରିଦେଲ। କହିଛି ଦୁଇ ଗୋଟି ବାହୁର ଦୈର୍ଘ୍ୟ, ମନେ କରାଯାଉ ଏ ବାହୁର ଦୈର୍ଘ୍ୟ AB ଆଉ BC ବାହୁର ଦୈର୍ଘ୍ୟ ଦେଇଛି ଓ ଗୋଟେ କୋଣର ଅନ୍ତର୍ଗତ କୋଣ ହେଲା ଏଇଟା। AB ଆଉ BC ର ଅନ୍ତର୍ଗତ କୋଣ ଏଇଟା, ହଁ ନା ନାଇଁ? ତାହେଲେ ତ୍ରିଭୁଜ ଅଙ୍କନ କେମିତି କରିବା? ବାହୁ କୋଣ ବାହୁ ପିଲା, ବାହୁ କୋଣ ବାହୁ ମାନେ କଣ ପିଲା? ମାନେ ଦିଟା ବାହୁର ଅନ୍ତର୍ଗତ କୋଣ, ଅର୍ଥାତ୍ ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଏମାନଙ୍କର ଏଇଟା ଅନ୍ତର୍ଗତ କୋଣ। ବୁଝିପାରିଲ? ତାହେଲେ କହିଛି ତମକୁ ଦେଇଛି କଣ କରିବାକୁ ନା ତ୍ରିଭୁଜ PQ ଏକ୍ସାମ୍ପଲଟିକୁ ଚାଲ ଆମେ ସଲ୍ଭ କରିଦେବା। ଠିକ ଅଛି, ତମେ ଆରାମସେ ତାପରେ ବୁଝିପାରିବ। କଣ ପିଲା କହିଛି? ତ୍ରିଭୁଜ PQR ରେ, ତ୍ରିଭୁଜ PQR ଅଙ୍କନ କର ତ। ତାହେଲେ ତ୍ରିଭୁଜ ଆମେ ଅଙ୍କନ କରିଦେବା, PQR ଅଙ୍କନ କରିଦେଲେ, ଯୋଉଠାରେ PQ ପିଲା ଦେଇଛି 8.7 ସେମି। ଠିକ ଅଛି, PR ଦେଇଛି 5.5 ସେମି। ଠିକ ଅଛି, P କୋଣ ଦେଇଛି 60 ଡିଗ୍ରୀ। ଠିକ ଅଛି ପିଲା, ଏଇଆ ଦେଇଛି। ତାହେଲେ ଆମକୁ ଅଙ୍କନ କରିବାକୁ ପଡିବ, କିଛି ଅସୁବିଧା ନାହିଁ। ତେଣୁକରି ଆମେ କଣ କରିବା ପିଲା? ଆମେ ପ୍ରଥମେ ଏଇ 8.7 ସେଣ୍ଟିମିଟରକୁ ନେବା। ବୁଝିପାରିଲ? 8.7। ତେଣୁକରି ନେଇଯାଅ 8.7। QP, ଯେକୌଣସି ଏକ ରଶ୍ମି ଅଙ୍କନ କରିନିଅ, ସିଧା ଗୋଟେ ରଶ୍ମି ଅଙ୍କନ କରିଦେଲ। ବୁଝିପାରିଲ? ମନେକର ଆ ନାଁ ଦେଇଦେଲି Q, starting point Q, ଏଇଟା ମନେକର ଯାଉ ଏ ନେଇଯାଅ ରଶ୍ମି। ତ QP ଆମର କେତେ ହବ? ଏଇ ବିନ୍ଦୁକୁ କେନ୍ଦ୍ର କରି, ବୁଝିପାରିଲ? ଏଇ ବିନ୍ଦୁରୁ ତମର କମ୍ପାସ ରଖିବ, ଏଇଠୁ ପକେଇବ 8.7। ଏଇଠି କଟିଲା କେତେ ପିଲା? 8.7 ସେମି। ତ ଯୋଉଟା ପାଇଲ ସେଟା ପିଲା ପି। ବୁଝିପାରିଲ? ଯୋଉଟା ପାଇଲ ସେଟା ପି। କ୍ଲିୟର? ତାପରେ ତମକୁ କଣ କହିଛି? ପି ବିନ୍ଦୁରେ ଅଙ୍କନ କର 60 ଡିଗ୍ରୀ। ଏଇଠି ପି ବିନ୍ଦୁରେ ଆମେ 60 ଡିଗ୍ରୀ ଅଙ୍କନ କରୁଛେ ନା, ତେଣୁକରି ଏଇଠି ଆମେ ଅଙ୍କନ କରିବା। ପିଲା କଣ କରିବ? ପ୍ରଥମେ ଏଇଠିକି କେନ୍ଦ୍ର କରିକି, ବୁଝିପାରିଲ, ଗୋଟେ ଚାପ ନବ। ଗୋଟେ ଚାପ ଏଇଠୁ ମନେକର ଏତିକି ନେଲ, ଏଇ ଚାପଟା ଏମିତି ପକେଇବ। କ୍ଲିୟର? ଏ ଚାପଟା ଏମିତି ପକେଇବ। ପକେଇଲା ପରେ ପିଲା କଣ କରିବ? ଯେତିକି ଚାପ ନେଲ ପିଲା, ତାକୁ ହଲଚଲ କରିବନି। ସେଇ ଚାପରୁ ସେଇ ଚାପକୁ ଏଇଠି କେନ୍ଦ୍ର କରିକି, ବୁଝିପାରିଲ, ଏଇ ବିନ୍ଦୁରୁ କେନ୍ଦ୍ର କରିକି କାଟିବ। ଯେତିକି ଚାପ ନେଲ ସେଇଟାକୁ କାଟିବ। କ୍ଲିୟର ପିଲା? ବୁଝିପାରିଲ ନା ନାଇଁ? ଯେତିକି ଚାପ ନେଲ ତାକୁ କାଟିବ। କ୍ଲିୟର? ବର୍ତ୍ତମାନ ମନେକର ଏଇଠୁ କଟିଲା, ଏଇଠୁ ଏତିକି ଦୈର୍ଘ୍ୟ ଯେତିକି, ଏଇଠୁ ଏତିକି ସେତିକି ହବ ନା ନାଇଁ? ଫେରେ କଟିଲା, ତାକୁ ପିଲା ଏମିତି ଗୋଟେ ରଶ୍ମି ଭଳିଆ ଲମ୍ବେଇ ଦବ। ଲମ୍ବେଇ ଦେଲ। ବର୍ତ୍ତମାନ କଣ କରିବ ପିଲା? ଆମର କଣ ଦେଇଛି? ବର୍ତ୍ତମାନ ଆମେ ଏଇ କୋଣଟା ପାଇଗଲେ। ଏଇଠୁ ପିଲା ଇଏ ଦେଇଛି 5.5 ସେମି। ଆର ବିନ୍ଦୁ ପାଇବା। ଏଇ ବିନ୍ଦୁକୁ କେନ୍ଦ୍ର କରି ପୁନଶ୍ଚ ଦେଖ, ଏଇ ବିନ୍ଦୁକୁ କେନ୍ଦ୍ର କରିବ। ଦେଖ ଭଲ ଭାବରେ, ଏଇ ବିନ୍ଦୁକୁ ଜାଣିପାରୁଛ? ଏଇ ବିନ୍ଦୁକୁ କେନ୍ଦ୍ର କରିକି 5.5 cm କାଟିବ। ବୁଝିଲ ନା ନାଇଁ? କେତେ କାଟିବ? 5.5 cm କାଟିବ। ଦେଖ, ଆମେ 5.5 cm ନେଇକି ମନେକର କାଟିଲେ, ଏଇଠି କଟିଲା। ବୁଝିପାରିଲ? ଏଇଟା କେତେ ପିଲା? 5.5 cm ନେଇକି ଆମେ କାଟିଲେ। ବର୍ତ୍ତମାନ କଣ କରିବ? ଯୋଉ ବିନ୍ଦୁଟା ପାଇଲ ପିଲା ଆର, ବୁଝିଲ, ତାକୁ କେବଳ ଯୋଡ଼ିଦବ। ବୁଝିପାରିଲ? ଇଏ ତମର ଟ୍ରାଙ୍ଗେଲ ଅଙ୍କନ ହେଇଗଲା। କ୍ଲିୟର? ବୁଝିପାରିଲ ନା ନାଇଁ ପିଲା? କେତେ ସହଜ ଅଛି। ତ ଚାଲ ପ୍ରଥମ କୋଶ୍ଚିନକୁ ଆମେ ଦେଖିବା। ପିଲା, ପ୍ରଶ୍ନ କଣ ଦେଇଛି? ପ୍ରଶ୍ନ କହିଛି ତ୍ରିଭୁଜ ABC ଅଙ୍କନ କର, ଯାହାର ଏ ମାନେ BC ଦେଇଛି, ବି କୋଣ ଦେଇଛି, ସି ମାନେ AB ଦେଇଛି। ତ୍ରିଭୁଜଟି ଅଙ୍କନ କରି ସି କୋଣର ସମଦ୍ୱିଖଣ୍ଡ ଅଙ୍କନ କର। ପିଲା ଦେଖ, ବହୁତ ସହଜ। ତ୍ରିଭୁଜଟି ଆଗେ ଅଙ୍କନ କରିଦେବା। ତ୍ରିଭୁଜଟିକେ ଆମେ ଅଙ୍କନ କରିଦେଲେ। BC ତମକୁ ଦେଇଛି, BC କେତେ ପିଲା ଦେଇଛି? 5.6 cm। ବୁଝିଲ? ABC ତ୍ରିଭୁଜ। ଆଉ କଣ? ବି କୋଣ ପିଲା ଦେଇଛି 60 ଡିଗ୍ରୀ। ବୁଝିଲ? ଆଉ ସି କହିଲେ AB ଦେଇଛି କେତେ ପିଲା? 6.3 ସେମି। ବୁଝିଲ? ଆଉ ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା। ବୁଝିପାରିଲ? ଏତିକି ତମକୁ କହିଛି। ତାହେଲେ କଣ କରିବା? ପ୍ରଥମେ ଆମେ ନେଇଯିବା BC। ବୁଝିପାରିଲ? BC ନେଇଗଲେ। ତମେ BC ଚାହିଁଲେ ନେଇପାରିବ, ନହେଲେ ଗୋଟେ ରଶ୍ମି ନେଇଗଲ ବଡଟିଏ, ମନେକର BX ରଶ୍ମି ନେଇଗଲ। ବି ବିନ୍ଦୁକୁ ପିଲା କେନ୍ଦ୍ର କରିକି, ଧ୍ୟାନ ଦିଅ ପିଲା, ଏଇ ବିନ୍ଦୁକୁ କେନ୍ଦ୍ର କରି କମ୍ପାସ ରଖିବ। କେତେ କାଟିବ ପିଲା? 5.6 ସେଣ୍ଟିମିଟର। ବୁଝିପାରିଲ? 5.6 ସେଣ୍ଟିମିଟର ମନେକର ଏଇଠି ହେଲା। ଯୋଉଟା ପାଇଲ ପିଲା, କେତେ ପାଇବ କି? ସି ପାଇଲ। ବୁଝିପାରିଲ ନାହିଁ? କହିଛି ବି ଏଇ ଜାଗାରେ ତମକୁ ଅଙ୍କନ କରିବାକୁ ଅଛି 60 ଡିଗ୍ରୀ। ତେଣୁକରି ଚାପ ଗୋଟେ ପକେଇବା। ଚାପ ପକେଇଲ, ଏଇଠୁ ଏତିକି ଯେତିକି ହଉଛି ସେଇ ଚାପର କୌଣସି ହଲଚଲ ବା ପରିବର୍ତ୍ତନ ହବ ନାହିଁ। ବୁଝିପାରିଲ?
ତାକୁ କାଟିବ। ଯେତିକି ପାଇଲ, ବର୍ତ୍ତମାନ ଆକୁ ଯୋଡ଼ିଦବ। କ୍ଲିୟର ପିଲା? ବର୍ତ୍ତମାନ ଏଇଠୁ ଆକୁ ଯୋଡ଼ିଦବ। କ୍ଲିୟର? ଏଇଟା ତମର 60 ଡିଗ୍ରୀ ହେଇଗଲା। ତାପରେ କଣ କରିବା ପିଲା? ଆମକୁ କହିଛି BA 6.3 cm। ସବୁ କିଛି ତମକୁ ପିଲା ଏଇଠୁ ମିଳିଯିବ, ବୁଝିପାରିଲ? ଯାହା ତମେ ଅଙ୍କନ କଲ ରଫରେ, ସେଇଥିରୁ ତମକୁ ସବୁ ଆଇଡିଆ। 6.3 cm, ତେଣୁ କରିକି ତମେ ଏଇଟାକୁ କେନ୍ଦ୍ର କରିକି ବି ବିନ୍ଦୁରୁ 6.3 cm କାଟିଦବ। ଏଇଠିକି କାଟିଦେଲ 6.3 cm, ଯୋଉଟା ପାଇଲ ସେଟା ଏ। ବର୍ତ୍ତମାନ ଏ ରୁ ସି କି ଯୋଡ଼ି ଦିଅ। ଯୋଡ଼ିଦେଲ, ଆ ସାଙ୍ଗରେ ଆଣି ଯୋଡ଼ିବ। କ୍ଲିୟର? ତାହେଲେ ଏ ବି ସି ପାଇଗଲ। କହିଛି ସି କୋଣର ସମଦ୍ୱିଖଣ୍ଡ ଅଙ୍କନ କର। ତାହେଲେ ସମଦ୍ୱିଖଣ୍ଡ କିପରି ଅଙ୍କନ କରିବା? ଫେର ଥରେ ଆମେ ସି ବିନ୍ଦୁରୁ କେନ୍ଦ୍ର କରିକି, ବୁଝିପାରିଲ, ଗୋଟେ ଚାପ ଏମିତି କାଟିବା। ଚାପ କାଟି ସାରିଲା ପରେ କଣ କରିବା ନା ଦେଖ, ଏଇଠୁ ଏଇ ବିନ୍ଦୁରୁ ଏଇ ଯୋଉ ଚାପ, ଧ୍ୟାନ ଦିଅ ପିଲା, ଏଇ ଚାପ ବିନ୍ଦୁରୁ ଏଇ ଚାପ ପର୍ଯ୍ୟନ୍ତ ଯେତିକି ରହିଲା, ଅଧାରୁ ଅଧିକ ଚାପ ନବ। କ୍ଲିୟର? ଅଧାରୁ ଅଧିକ ନେଇକି କଣ କରିବ ନା ଏଠି ଗୋଟେ ଚାପ କାଟିବ, ବୁଝିପାରିଲ? ସେମ୍ ପୁଣି ଥରେ ତା ଅପୋଜିଟ, ଏଇ ବିନ୍ଦୁରୁ କେନ୍ଦ୍ର କରିକି ସେଇ ଅଧାରୁ ଅଧିକ ଚାପରେ କିଛି ପରିବର୍ତ୍ତନ କରିବନି, ଆକୁ କାଟିବ, ବୁଝିପାରିଲ? ଯୋଉଠି ହେଲା ଆକୁ ନେଇକି ପିଲା ଯୋଡ଼ିଦବ, ବୁଝିପାରିଲ? ଇଏ ତାର ସମଦ୍ୱିଖଣ୍ଡ ହେଲା, ବୁଝିପାରିଲ ନା ନାଇଁ? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ କଣ କହିଛି? ପରବର୍ତ୍ତୀ ପ୍ରଶ୍ନ କହିଲା ତ୍ରିଭୁଜ ABC ରେ AB AC ଦେଲା 5.7 cm। ଆଉ କଣ ଦେଲା? ଏ କୋଣ 120 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ବି କୋଣ ଓ ସି କୋଣର ପରିମାଣ ମାପି ଲେଖ। ଠିକ ଅଛି, ବଢିଆ ପ୍ରଶ୍ନଟିଏ। ଦେଖ ପିଲା, କଣ କରିବ? ପ୍ରଥମେ ଆମେ ABC ତ୍ରିଭୁଜଟି ଅଙ୍କନ କରିଦେବା। ଆମ ରଫରେ ଅଙ୍କନ କରିଦେଲ ABC। ଆଉ କଣ ଦେଇଛି? ABSC, ବୁଝିଲ? ABSC ଅର୍ଥାତ୍ ଇଏ ଦେଇଛି 5.7 cm, ଇଏ ଦେଇଛି 5.7 cm। ଏ ଦି ଜଣ ଯାକ ସମାନ କହିଛି ଏ ତ। ଆଉ କଣ କହିଛି ପିଲା? ଏ କୋଣ ଦେଇଛି 120 ଡିଗ୍ରୀ, ଏଠି ହେଲା 120 ଡିଗ୍ରୀ। ବି କୋଣ ସି କୋଣର ପରିମାଣ ମାପିକି ଲେଖ। ଠିକ ଅଛି ପିଲା, ତମେ ତ୍ରିଭୁଜରୁ ପରିମିତି ଅନୁସାରେ ଆମେ ଦେଖିଲେ ଯଦି ଇଏ ପିଲା 120 ହେଲା, ଇଏ ଦି ଜଣ 30 30 ଡିଗ୍ରୀ ହେବେ, କାହିଁକି ନା ଏ ବାହୁ ଦିଟା ସମାନ। ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଇଏ 120 ହେଲା, ଇଏ ହବ 30, ଇଏ 30, ଦିଟା ସମାନ ହେତୁ, ବୁଝିପାରିଲ? ହଁ ନା ନାଇଁ? ଦେଖୁନ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଆମେ ଜାଣିଛୁ 180 ଡିଗ୍ରୀ। ପିଲା, ପରୀକ୍ଷାରେ କେବେ ଭୁଲ ଆନ୍ସର କରିବନି। ତମେ ମାପନ ମାପିବ, ତମର ହବ 28 ଡିଗ୍ରୀ, କାହାର 29 ଡିଗ୍ରୀ, ତମେ 28 29 ଲେଖିକି ପଳେଇ ଆସିବ, ଯୋଉଟା କି ଭୁଲ ହବ, ବୁଝିପାରିଲ? ବର୍ତ୍ତମାନ ତମେ ଯାହା ଦେଖୁଛ ଆର ବେସିକ ଯୋଉଟା, ସେ ବେସିକ ଜିନିଷ ହିଁ ଲେଖିବ। 120 ଡିଗ୍ରୀ, ବି କୋଣ ଆଉ ସି କୋଣ ସାଙ୍ଗେ ସମାନ, କାହିଁକି ନା ଦିଟାଙ୍କ ବାହୁ ସମାନ ହେଇଥିବାରୁ। ତେଣୁକରି 2 ବି କୋଣ ମୁଁ ଲେଖିପାରିବି କେତେ? 60 ଡିଗ୍ରୀ। ବି କୋଣ ପାଇଗଲେ 30 ଡିଗ୍ରୀ। ବି କୋଣ ପାଇଗଲେ 30 ଡିଗ୍ରୀ ମାନେ ସି କୋଣ ବି 30 ଡିଗ୍ରୀ। କ୍ଲିୟର ପିଲା? ବୁଝିପାରିଲ ନା ନାହିଁ? ତାହେଲେ ଆମେ ଅଙ୍କନ କରିବା। ଅଙ୍କନ ଆମେ କଣ କରିବା? ପ୍ରଥମେ ଏ ନେଇକି ଗୋଟେ ବାହୁ ନେଇଯିବା, ବୁଝିପାରିଲ? ପ୍ରଥମେ ଆମେ ଗୋଟେ ଲମ୍ବ ରଶ୍ମି ନେଇଗଲେ, ଏଇ ବିନ୍ଦୁଟା ମନେକର ଏ ନେଇଗଲେ। ଏଠି କହିଛି 120 ଡିଗ୍ରୀ। ପିଲା, ଗୋଟେ ଚାପ ଆମେ ଅଙ୍କନ କରିଦେବା। ଚାପ ଅଙ୍କନ କଲେ ଏଇଠି ଯୋଉଠି ପ୍ରଥମ ଚାପଟା ଯେତିକି କାଟିବ ପିଲା 60 ଡିଗ୍ରୀ ହବ, ଦ୍ୱିତୀୟଟା ଯେତିକି କାଟିବ ପିଲା ହବ 120 ଡିଗ୍ରୀ, ବୁଝିପାରିଲ? ତମର ହେଲା 120 ଡିଗ୍ରୀ ଏଇଟା। ତେଣୁକରି ପ୍ରଥମ ଯୋଉଟା କାଟିବ ପିଲା, ଇଏ ହବ 60, ଏଇଟା ହବ 120, ବୁଝିପାରିଲ? ତେଣୁକରି ତା ଦେହରେ କଣ କରିବା? ଯୋଉଠି ହେଲା 120, ତାକୁ ଏମିତି ଲମ୍ବେଇ ଦବା। କ୍ଲିୟର? ତେଣୁକରି ଆମେ ଏଇଟା ଏ ନେଇଛେ ନା, 120 ଡିଗ୍ରୀ ଆମେ ପାଇଗଲ ପ୍ରଥମେ। ତାପରେ କଣ ଅଛି? ଏ ବି ତମକୁ କହିଛି 5.7 cm। ତେଣୁକରି 5.7 cm ଏଇଠି ନିଅ। କେମିତି ନା ଏଇ ବିନ୍ଦୁକୁ କେନ୍ଦ୍ର କରିକି ଏକରୁ କାଟିଦବ। କେତେ? 5.7 cm। ଯୋଉଟା ତମେ ପାଇଲ ତା ନାଁ ଯାହା ଦେଲେ ବି ତମେ ଚଳିବ, ବି ଦେଲେ ବି ଚଳିବ, ସି ଦେଲେ ବି ଚଳିବ, କାହିଁକି ନା ଦି ଜଣ ଯାକ ସମାନ ଅଛି। ମନେକର ଆ ନାଁ ମୁଁ ଦେଇଦେଲି ବି, ବୁଝିଲ? ତାହେଲେ ମୁଁ ପିଲା ସି କେମିତି ପାଇବି? ଏ ଯୋଉ ଏ ରୁ ସି କେମିତି ପାଇବି? ଫେରେ 5.7 cm, ଯେତିକି ଚାପ ଏଇଠି ନେଲ ସେତିକି ଚାପ ଏଇଠି ନବ, କାଟିଦବ, ବୁଝିପାରିଲ? ତା ନାଁ ଦେଇଦବ ସି, ତାକୁ ଏମିତି ଯୋଡ଼ିଦବ। ତେଣୁକରି ଏ ବି ସି ତ୍ରିଭୁଜ ହେଇଗଲା। ଲେଖିବ ଅତଏବ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ଲେଖିବାକୁ ପିଲା ଭୁଲିବନି, ବୁଝିପାରିଲ? ଆବଶ୍ୟକୀୟ କଣ ପିଲା? ତ୍ରିଭୁଜ। କିନ୍ତୁ ତମକୁ କଣ ପ୍ରଶ୍ନରେ ପଚାରିଛି ନା ବି କୋଣ ସି କୋଣର ମାପି ଲେଖ। ପିଲା ଆକୁ ମାପିବ, ଦେଖିବ ଇଏ ବି 30 ଡିଗ୍ରୀ ହବ, ଇଏ ବି 30 ଡିଗ୍ରୀ ହବ, ବୁଝିପାରିଲ? କାହିଁକି ନା ଏଇ ବାହୁ ଏ ବାହୁ ସାଙ୍ଗରେ ସମାନ ହେଇଥିବାରୁ। ଏଇଟା ଲେଖିଦବ 5.7 cm ନେଇଛେ ବୋଲିକି ଦର୍ଶେଇବ ସବୁବେଳେ, ବୁଝିପାରିଲ ପିଲା? ଦର୍ଶେଇଦବ ଏଇଟା 5.7 cm, ଏଇଟା 5.7 cm, ଏଇଟା ତମର 120 ଡିଗ୍ରୀ ହେଲା, ମାପିଲା ତମର 30 ହେଲା, ଇଏ ବି 30 ହେଲା। କ୍ଲିୟର? ତେଣୁ ଲେଖିବ ବି କୋଣ ସମାନ ସି କୋଣ ସମାନ 30 ଡିଗ୍ରୀ ଆନ୍ସର, ବୁଝିପାରିଲ? ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ତୁମକୁ କଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ କହିଛି ତ୍ରିଭୁଜ PQR ଅଙ୍କନ କର। ଅଙ୍କନ କରିଦେବା ଆମେ ଗୋଟେ ତ୍ରିଭୁଜ କଣ? PQR, PQR। ଯୋଉଠି କଣ ଦେଇଛି? PQ ଦେଇଛି ତମକୁ 7 ସେଣ୍ଟିମିଟର, ଏଇଟା ଦେଇଛି 7 ସେଣ୍ଟିମିଟର, PR ଦେଇଛି 5.6 ସେଣ୍ଟିମିଟର, ବୁଝିଲ? ଆଉ ପି କୋଣ ଦେଇଛି ପିଲା 45 ଡିଗ୍ରୀ, 45 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ଆର୍ ବିନ୍ଦୁରୁ PQ ପ୍ରତି ଲମ୍ବ ଅଙ୍କନ କର। ଆର୍ ବିନ୍ଦୁରୁ, ଏଇ ବିନ୍ଦୁରୁ, ଦେଖ ପିଲା ଭଲ ଭାବରେ, ଏଇ ବିନ୍ଦୁରୁ PQ ପ୍ରତି ଲମ୍ବ ଅଙ୍କନ କରିବା।
ଏଇଆ କହିଛି। ମନେକର ଆ ନା ଏସ୍, ପି ଏସ୍ ଲମ୍ବ ଅଙ୍କନ, ଏହା ତ। ତେଣୁକରି ଆମେ କଣ କରିବା ପିଲା? ପ୍ରଥମେ ନେଇଯିବା ଆମେ ପି କ୍ୟୁ କୁ ନେଇଯିବା, ବୁଝିପାରିଲ? ମନେକର ଯାଉ ଗୋଟେ ରଶ୍ମି ନେଇଯିବା, ପି ଏଟାକୁ ନେଇଯିବ, ବୁଝିପାରିଲ? ତେଣୁକରି ଆମେ ଜାଣିନେ କେତେ, କଣ ଜାଣିଛେ? କ୍ୟୁ ଜାଣିଛେ, ପି କ୍ୟୁ 7 cm। ତେଣୁକରି ଏଇଠୁ ପିଲା କେନ୍ଦ୍ର କରିକି 7 ସେଣ୍ଟିମିଟର ସ୍କେଲରେ ଦେଖିକି କମ୍ପାସ ମାଧ୍ୟମରେ ଏଇଠୁ କାଟିଦବ, ବୁଝିପାରିଲ? କେତେ? 7 ସେଣ୍ଟିମିଟର। ଯୋଉଟା ପାଇଲ ସେଟା କେତେ ପିଲା? P Q. P ବିନ୍ଦୁରେ ଆମେ 45 ଡିଗ୍ରୀ ଅଙ୍କନ କରାଯିବ। 45 ଡିଗ୍ରୀ କେମିତି? ପ୍ରଥମେ ଚାପଟି ନେଇଯିବ ପିଲା। 45 ଡିଗ୍ରୀ ହେଲା 90ର ଅଧିକା, ହଁ ନା ନାଇଁ? 90ର ଅଧା। ତାହେଲେ ଏଠି ହେଲା ତମ 60, ଇଏ ହେଲା 60, 120, ବୁଝିପାରିଲ? ତେଣୁ କରିକି ଆମେ 90 ଡିଗ୍ରୀ କେମିତି ଅଙ୍କନ କରୁଛେ ଦେଖ। ଏଇଠୁ ଏତିକି ପିଲା ଯେତିକି ରହୁଛି, ବୁଝିପାରିଲ? ଏଇଠୁ ଏତିକି ଯେତିକି ରହିଲା, ତମେ ଏଠି କଣ କରିବ ନା ଆର ଅଧାରୁ ଅଧିକ, ଜଷ୍ଟ ଏତିକି, ବୁଝିପାରିଲ? ଏଇ ପର୍ଯ୍ୟନ୍ତ ତମେ ଧରିବ ତମ କମ୍ପାସ, ବୁଝିପାରିଲ? ଯେତିକି ହେଲା ତାକୁ ଏଇଠି ଗୋଟେ ଚାପ କାଟିବ, ସେମ୍ ଚାପ ଆକୁ ଧରିକି କାଟିବ। ତେଣୁ ଏ ଗାରଟାକୁ ପହଞ୍ଚେଇ ଦବ ଉପରକୁ, ବୁଝିପାରିଲ? ଇଏ ତମର 90 ଡିଗ୍ରୀ ହେଇଗଲା, କ୍ଲିୟର? ବର୍ତ୍ତମାନ ଆମେ ଆଙ୍କିବା 45, 90ର ଅଧା କେମିତି ଆଙ୍କିବା? ସେମ୍ ସେଠି ଯେମିତି ତମେ ପିଲାମାନେ ଅଙ୍କନ କଲ, ଧ୍ୟାନ ଦିଅ। ବର୍ତ୍ତମାନ କଣ କରିବ ମୁଁ କହୁଛି, ଭଲ ଭଲ ଭାବରେ ପିଲା ଧ୍ୟାନ ଦେବ, ଭଲ ଭାବରେ ବୁଝିବ। କଣ କରିବ ବର୍ତ୍ତମାନ ନା ଏଇଟା ଏଇଠୁ ଏତିକି ଯୋଉ ଗ୍ୟାପ ରହୁଛି, ବୁଝିଲ? ଏଠି ସେମ୍ ଅଧାରୁ ଅଧିକ ନବ, ବୁଝିପାରିଲ? ଅଧାରୁ ଅଧିକ ନବ ମାନେ କେତେ ନବ? ମନେକର ଏତିକି ପର୍ଯ୍ୟନ୍ତ ଚାପଟା ନବ, ବୁଝିପାରିଲ? ନେଇ କଣ କରିବ? ଏଇଠି କାଟିବ। ସେମ୍ ପୁଣି ଥରେ ଏଇ ଜାଗାରେ ଧରିବ। ଏଇ ଯୋଉ ଚାପଟା, ତ ପ୍ରଥମ ଚାପଟା ପିଲା ଏଇ ଜାଗାରୁ ନବ, ବୁଝିପାରିଲ? ଏଇ ଜାଗାରୁ ଅଧିକା ଅଧିକ ନେଇ, ଅଧାରୁ ଅଧିକ ନେଇକି ଏଇଠି କାଟିଲ। ଦ୍ୱିତୀୟ ଚାପଟା ପିଲା ଏଇ ଜାଗାରୁ ନବ, ନେଇକି ଅଧାରୁ ଅଧିକ ଏଇଠି କାଟିବ। ଯୋଉଠି ହେଲା ପିଲା ତାକୁ ଯୋଡ଼ିଦବ, କ୍ଲିୟର? ଏ 60 ଡିଗ୍ରୀ ତଳେ ହିଁ ହବ, ବୁଝିପାରୁଛ? 45 ଡିଗ୍ରୀ ତମର ହେଇଗଲା। ତାହେଲେ ପି କୋଣ କହିଛି 45 ଡିଗ୍ରୀ, ତମେ ଏଇଟା ପାଇଗଲ 45 ଡିଗ୍ରୀ, କ୍ଲିୟର? ତାପରେ କଣ କହିଛି? ପି ଆର୍, ପି ଆର୍ ହେଲା 5.6। ତେଣୁକରି ଏଇଠୁ ପିଲା 5 ପି ବିନ୍ଦୁରୁ, ଏଇ ବିନ୍ଦୁରୁ ଧ୍ୟାନ ଦେବ ପିଲା, ଏଇ ବିନ୍ଦୁରୁ ଫେର ମାପିବ 5.6, 5.6 ନେଇକି ଏଠି କାଟିଦେଲ। କେତେ କାଟିଲ ପିଲା? 5.6 ସେମି, ଯୋଉଟା ପାଇବ ପି ଆର୍, ବୁଝିପାରିଲ? ତାକୁ ଯୋଡ଼ିଦବ। କାହାକୁ? ଆକୁ ଯୋଡ଼ିଦେଲ। ବର୍ତ୍ତମାନ ପି କ୍ୟୁ ଆର୍ ଆବଶ୍ୟକ ତ୍ରିଭୁଜ ପାଇଲ। କିନ୍ତୁ ତମକୁ ପିଲା କଣ କହିଛି ନା ଆର୍ ବିନ୍ଦୁରୁ, ଏଇ ବିନ୍ଦୁରୁ ଆମେ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା, ଏହା କହିଛି ନା ନାଇଁ? ଏଇ ବିନ୍ଦୁରୁ ଆ ପ୍ରତି ଲମ୍ବ ଅଙ୍କନ କରିବା, ବୁଝିପାରୁଛ? କିପରି ଅଙ୍କନ କରିବା ଦେଖ। କିପରି ପିଲା ଅଙ୍କନ କରିବା? ବର୍ତ୍ତମାନ ଏଇଠି ଗୋଟେ ତମ କମ୍ପାସ ଧରିବ ଏଇ ବିନ୍ଦୁ ଉପରେ, ଏଇଠୁ ପିଲା ଗୋଟେ ଚାପ ପକେଇବ, ବୁଝିପାରିଲ? ଏଇଠୁ ଚାପ ପକେଇବ ଏମିତି, ଯେମିତି ପି ଆଉ କ୍ୟୁ କୁ ଏମିତି କାଟୁଥିବ, ବୁଝିପାରିଲ? ଏମିତି କାଟୁଥିବ, କ୍ଲିୟର? ପି କ୍ୟୁ କୁ ଏଇପରି ଭାବରେ କାଟୁଥିବା ଦରକାର। ଆଉ ବାହାରେ ବାହାରେ ଯାଇକି କାଟିବନି ଯେମିତି, ଆ ଭିତରେ ହିଁ କାଟିବ। ପି କ୍ୟୁ ଭିତରେ କାଟିବ। କାଟିଲା ପରେ ପ୍ରଥମେ ତମେ କଣ କରିବ? ପ୍ରଥମେ ଏଇଟାକୁ କେନ୍ଦ୍ର ନବ। କୋଉଟାକୁ? ଏଇ ଜାଗାଟାକୁ କେନ୍ଦ୍ର ନେଇକି ଅଧାରୁ ଅଧିକ, ମନେକର ଏତିକି ବାଟ ପର୍ଯ୍ୟନ୍ତ ଚାପ ନେଲ, ଅଧା ମନେକର ଏଇଠି ହଉଛି, ଏତିକି ବାଟ ପର୍ଯ୍ୟନ୍ତ ଚାପ ନେଲ, କିମ୍ବା ଏତିକି ବାଟ ପର୍ଯ୍ୟନ୍ତ ଚାପ ନେଲ, ଅଧାରୁ ଅଧିକ ଯେମିତି ଠିକ, ବୁଝିପାରିଲ? ନେଇକି କଣ କରିବ ନା ଚାପ ନେଇ କାଟିବ। ଏଠି ଗୋଟେ କାଟିବ, ଏଠି ଗୋଟେ କାଟିବ, ସେମ୍ ଏଇ ବିନ୍ଦୁକୁ କେନ୍ଦ୍ର କରିକି, ବୁଝିପାରିଲ? ଆର ସେଇ ଯୋଉ ଚାପଟା ନେଇଥିଲ ତାକୁ ଏଠି ଏମିତି କାଟିଦବ। ଯୋଉଠି ହେଲା ପିଲା ଯୋଡ଼ିଦବ, ଯୋଡ଼ିଦବ, ଏମିତି ଯୋଡ଼ିଦବ, ଇଏ ତାକୁ ଲମ୍ବ ହବ, ବୁଝିପାରିଲ? ଆ ନାଁ ଦେଇଥିଲେ ଆମେ ଏସ୍, କ୍ଲିୟର? ତେଣୁ ଲେଖିଦବ ଅତଏବ ପି କ୍ୟୁ ଆର୍ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ। ବୁଝିପାରିଲ ନା ନାଇଁ? କ୍ଲିୟର ପିଲା? ବୁଝିପାରିଲ ସମସ୍ତେ? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାନେ ଦେଖ, ପ୍ରଶ୍ନ ତମକୁ କଣ କହିଛି? ପ୍ରଶ୍ନ କହିଛି ତ୍ରିଭୁଜ ଏବିସି ଅଙ୍କନ କର, ଯେପରି ବି କୋଣ ଦେଇଛି, এবି ଦେଇଛି, ବିସି ଦେଇଛି, ଠିକ ଅଛି? ତେଣୁକରି ଚାଲ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିଦବା। ଏ ବି ସି, ବି କୋଣ କେତେ ଦେଇଛି ପିଲା? 75 ଡିଗ୍ରୀ, ବୁଝିପାରିଲ? ଆଉ ଏ ବି ପିଲା କେତେ ଦେଇଛି? 3 ସେଣ୍ଟିମିଟର। ବି ସି ଦେଇଛି 4 ସେଣ୍ଟିମିଟର। ଏତିକି ପ୍ରଶ୍ନ ଆରାମସେ ଅଙ୍କନ କରିପାରିବା। ଚାଲ ପ୍ରଥମେ ଗୋଟେ ଆମେ ରଶ୍ମି ନେଇଯିବା, ଆ ନାଁ ଦେଇଦେବା ବି। ଆମେ ବି ରେ କେତେ କୋଣ ଅଙ୍କନ କରିବାର ଅଛି? 75। 75 ଗଲେ କେତେ? 60 ଆଉ 90 ମଝିରେ ରହୁଛି। ତେଣୁକରି ପ୍ରଥମେ ଆମକୁ 90 ଅଙ୍କନ କରିବାକୁ ପଡିବ, 60 ଆଉ 90, ବୁଝିପାରୁଛ ନା ନାଇଁ? ତେଣୁକରି ବର୍ତ୍ତମାନ ଚାପଟିଏ ନେଲେ, ଚାପଟି ନେଲା ପରେ କାଟିବା। ଏଇଠି ହେଲା 60, ଇଏ ହେଲା 120, ବୁଝିପାରିଲ? ତାପରେ ଆମେ 90 ଅଙ୍କନ କରିବା। କିପରି ଅଙ୍କନ କରିବା? ଆର ଅଧାରୁ ଅଧିକା ନେବା, ହଁ ନା ନାଇଁ? ମନେକର ଅଧାରୁ ଅଧିକ ନେଲେ, ଅଧା ଏଇଠି ହଉଛି, ଅଧାରୁ ଅଧିକ ନେଲେ ନେଇକି ଏଠି ଗୋଟେ କାଟିବା। ପୁଣି ଥରେ ଏଇଟାକୁ କେନ୍ଦ୍ର କରିକି କାଟିବା। ପ୍ରଥମେ ଆମେ ଏଇଟାକୁ କେନ୍ଦ୍ର କରିକି କାଟିଲେ ଏଇଠି, ତାପରେ ସେଇ ସେମ୍ ଚାପ ଏଇଠି କାଟିଲେ, 90 ଡିଗ୍ରୀ ସମସ୍ତେ ଅଙ୍କନ କରିଦେଲ, କ୍ଲିୟର? ତାପରେ କଣ କରିବ ପିଲାମାନେ? ଧ୍ୟାନ ଦିଅ। ପୁଣି ଥରେ ଏଇଟାକୁ କେନ୍ଦ୍ର କରିକି ବର୍ତ୍ତମାନ ହେଇଯିବ ତମର ଅଧାଟା ଏଇଟା, ବୁଝିପାରୁଛ? ଅଧାରୁ ଅଧିକ ଏଇଟା ଅଧା ହବ, ଏଇଟା ଅଧାରୁ ଅଧିକ ନବ ଚାପ, ବୁଝିପାରିଲ? ନେଇକି ଏଇଠି ଗୋଟେ କାଟିଲ। ପୁଣି ଥରେ ଏଇଟାକୁ କେନ୍ଦ୍ର କରିକି, ବର୍ତ୍ତମାନ ଏଇଟାକୁ କେନ୍ଦ୍ର କରିକି ଫାର୍ଷ୍ଟରେ କଣ କଲ? ଏଇଟାକୁ କେନ୍ଦ୍ର କରିକି ଏଇ ଚାପଟା ଅଙ୍କନ କରିଛ। ବର୍ତ୍ତମାନ ଏଇଠିକି କେନ୍ଦ୍ର କରିକି ଏଇ ଚାପଟା ଅଙ୍କନ କରିବ, ଆକୁ ଯୋଡ଼ିଦବ। କ୍ଲିୟର ପିଲା? ଆକୁ ଯୋଡ଼ିଦବ। ଆମେ 45 ଡିଗ୍ରୀ ଅଙ୍କନ କରୁଛେ ନା, ତେଣୁ କରିକି କୋଉଠିକି, ସରି, 75 ଡିଗ୍ରୀ ଅଙ୍କନ କରୁଛେ, ଏଇ ଜାଗାକୁ ହବ, ବୁଝିପାରିଲ?
ତାପରେ ପିଲା କଣ କରିବ? ଆମର ଦରକାର ବି ବିନ୍ଦୁ ଅଛି, ବି ରେ ଏ ବି ଦରକାର 3 ସେମି, ତେଣୁକରି ଏ ବି ଏଇଠୁ 3 ସେମି କାଟିଦବ। ଏ ହେଇଗଲା ନା 3 ସେମି, ବୁଝିପାରିଲ? ତାପରେ ପିଲା ଦରକାର ବିସି 4 ସେମି। ବି ଏଇଠୁ 4 ସେମି ନେଲ, ଏଇଠୁ କାଟିଲ, 4 ସେମି ଲେଖିଦେଲ, ବୁଝିପାରିଲ? ଆ ନା କଣ? ସି। ଏ ସି କି ଯୋଡ଼ି ଦିଅ ପିଲା, ଯୋଡ଼ିଦେଲ। ଇଏ ତମର ହେଇଗଲା। ଅତଏବ ତ୍ରିଭୁଜ ଏ ବି ସି ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ। ବୁଝିପାରିଲ ନା ନାଇଁ ପିଲା? କେତେ ସହଜ ପ୍ରଶ୍ନ ଦେଖିପାରୁଛ? ତେଣୁକରି କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଲଗେଇବ। ପୁଣି ଭେଟ ହବା ଆମେ ଆସନ୍ତା ଭିଡ଼ିଓରେ, ଆଗାମୀ ଭିଡ଼ିଓରେ ପୁଣି ଥରେ ତୁମର ନୂଆ ଚାପ୍ଟର ନେଇକି। ତାହେଲେ ସେ ପର୍ଯ୍ୟନ୍ତ ରହିଲି ପିଲା, ଜୟ ଜଗନ୍ନାଥ।